ଅପେକ୍ଷାର ହେଲା ଅନ୍ତ। ବହୁ ଆଡ଼ମ୍ବରରେ ଗତକାଲିଠୁ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ମହାକୁମ୍ଭ, ଯେଉଁଥିରେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଅତିଥି। ତିନିଦିନିଆ ସମ୍ମିଳନୀର ପ୍ରଥମ ଦିନରେ ଯୁବ ସମାବେଶକୁ ଶୁଭାରମ୍ଭ କରିଛନ୍ତି ଚାରିଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଫୋକସ୍ରେ ରହିଥିଲା ବିକଶିତ ଭାରତ ଗଠନ।
ଯେଉଁଥିରେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଅତିଥି। ତିନିଦିନିଆ ସମ୍ମିଳନୀର ପ୍ରଥମ ଦିନରେ ଯୁବ ସମାବେଶକୁ ଶୁଭାରମ୍ଭ କରିଛନ୍ତି ଚାରିଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଫୋକସ୍ରେ ରହିଛି
ପ୍ରତ୍ୟେକ ପ୍ରବାସୀଙ୍କୁ ଜଣେ ଜଣେ କଲଚରାଲ ଆମ୍ବାସଡର କହିବା ସହିତ ସାରା ବିଶ୍ୱରେ ପ୍ରବାସୀ ଭାରତର ଗୌରବର ପ୍ରତିଫଳନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଭାରତ ଗଠନ ଲକ୍ଷ୍ୟ ପୂରଣ ପାଇଁ ସ୍ୱଚ୍ଛ ଭାରତ, ବେଟି ବଚାଓ ବେଟି ପଢ଼ାଓ, ଆବାସ ଭଳି ଅନେକ ଯୋଜନାର ସଫଳତାକୁ ଶ୍ରେୟ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଯୁବଶକ୍ତିକୁ ବିନିଯୋଗ କରି ଦେଶ ବିକାଶରେ ପ୍ରବାସୀମାନେ ସେମାନଙ୍କର ଭାଗିଦାରୀ ବଢ଼ାଇବାକୁ କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡବୀୟ ଆହ୍ୱାନ ଦେଇଛନ୍ତି।
ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଅନେକ ପ୍ରବାସୀ ଓଡ଼ିଆ ନିଜ ରାଜ୍ୟକୁ
You are our cultural ambassadors, embodying the essence of India in your host nations, and you are our pride. When you excel abroad, we rejoice here. From being front runners in science and technology to leading global corporations to shaping policies in government across the world, the Indian diaspora has demonstrated resilience and excellence.
We have just started our journey towards Viksit Bharat in the Amrit Kal. This is an endeavor that is very much about the future generation. After all, it is in this period that they will come to the front ranks of our society and lead our nation. A large part of our efforts is to give the right motivation to the younger generation to accelerate their efforts. While development itself is a very complex task, it becomes much easier when we are confident that nothing is beyond us.
आपने जिस देश में काम करा है, वहां का अनुभव आपके साथ है, वहां के बेस्ट प्रैक्टिस आपने देखी है, वहां से जो कुछ श्रेष्ठ है, जो वहां से आप समझे हैं, ये चीजों को हिंदुस्तान में लाके हम विकसित भारत के लिए कैसे हमारा कंट्रीब्यूशन करें, वो भी हम सुनिश्चित कर सकते।
ସମୃଦ୍ଧ ଓଡ଼ିଶା ଗଠନ ଉପରେ ଡବଲ ଇଞ୍ଜିନ୍ ସରକାରଙ୍କ ଫୋକସ୍। ରାଜ୍ୟ ପାଇଁ ଅପାର ସମ୍ଭାବନାର ସୁଯୋଗ ଆଣିଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ 2.2 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ରାଜ୍ୟର ଭିତ୍ତିଭୂମି, ପର୍ଯ୍ୟଟନ, ଶିଳ୍ପ, ଶିକ୍ଷା ଆଦି କ୍ଷେତ୍ରରେ ନିବେଶ ପାଇଁ ପ୍ରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା ଗଠନ ପାଇଁ ଆବଶ୍ୟକୀୟ ପ୍ରବାସୀ ଭାରତୀୟଙ୍କ ସହଯୋଗ ଏବଂ ସହଭାଗିତା। ଏଥିପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଅବସରରେ ପ୍ରବାସୀଙ୍କ ସହ ହୋଇଛି ସ୍ୱତନ୍ତ୍ର ଆଲୋଚନା। ସ୍ୱସ୍ତି ପ୍ରିମିୟମ ହୋଟେଲରେ ଆୟୋଜିତ ସ୍ୱତନ୍ତ୍ର ସମାବେଶରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରୀ, ରାଜ୍ୟ ଶିଳ୍ପମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ।
ଜାମିର।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ରହିଛି ଭିତ୍ତିଭୂମି, ଶିଳ୍ପ, ଶିକ୍ଷା, ଗମନାଗମନ, ପର୍ଯ୍ୟଟନ ଆଦି କ୍ଷେତ୍ରରେ ବ୍ୟାପକ ବିନିଯୋଗର ସମ୍ଭାବନା। କିଛି ଦିନ ପରେ ଭୁବନେଶ୍ୱରରେ ହେବ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଯେଉଁଥିରେ ସାମିଲ ହେବା ପାଇଁ ପ୍ରବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
Odisha is the second richest state with mineral resources. You name it and we have it. Odisha is perhaps the most peaceful state in the entire country with stable law and order. Under the visionary leadership of Honorable Prime Minister Shri Narendra Modi ji, we are working hard to achieve the goal of Samruddha Odisha by 2036 and Vikasit Bharat by 2047. I, on behalf of the people of Odisha, extend a warm welcome to you to come and invest in Odisha. Since my government has been formed, Odisha has got investment proposals of 2.2 lakh crores and job creation will be 1.4 lakh job.
ଆମକୁ ଇଏ ଗୋଟେ ଭଲ ପ୍ଲାଟଫର୍ମ ମିଳିଲା ପ୍ରେଜେଣ୍ଟ କରିବା ପାଇଁ, ତ ନିଶ୍ଚିନ୍ତ ଭାବରେ ଆମେ ବି ଆଶାବାଦୀ ୟା ମାଧ୍ୟମରେ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ। ଯେଉଁ ଯେଉଁ ଦେଶରୁ ପ୍ରବାସୀମାନେ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କ କମ୍ୟୁନିଟିରେ ମଧ୍ୟ ପ୍ରଚାର ପ୍ରସାର କରିବେ। ଓଡ଼ିଶା ବିଷୟରେ ସେମାନେ ଜାଣିଲେ, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ଏଇ ଅପରଚ୍ୟୁନିଟି ଅଛି ବା ଏଇସବୁ ସୁବିଧା ସେମାନଙ୍କୁ ମିଳିବ। ତ ଇଏ ଗୋଟେ ଭଲ ପ୍ଲାଟଫର୍ମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।